ଯାଉ ମାଇଁ କଣ କହୁଛି, କାଇଁ ବେକାର ପୁରୀ କରିବ ଇଏ ଅଟା ଗୁଳା। ତ ଏ ରାଗଟା କାହା ଉପରେ, ମୋ ଉପରେ ନା ତମ ବଡ ଦିଦି ଉପରେ? ଆଉ ଗୋଟେ ବେଲୁନ କଣ ହେଲା? ଆଉ ଗୋଟେ କୋଉଠି? ଇଏ ଅଟା କେତେ ବର୍ଷ ଲାଗିବ ଚକଟିବାକୁ ତମ ଦି ଜଣ?
ପାଣି ପୁରେଇକି ପାଣିଆ ପାଣିଆ କରିଦବା ଆଉ ଗଲା ଆଉ।
ହେଁ? ମୁଁ କହୁଛି ଏ ହେଲାଣି 5 କିଲୋ ଅଟା ମଇଦା, ତମେ ଏକାଠି ଚକଟି ଦବ ଦି ଜଣ ମିଶିକି। ଆଉ ପାପାଲିକି ଡାକି ଦିଅ। ନହେଲେ ତମେ ଗୋଟେ କାମ କର, ତମେ ଯେମିତି ଲୁଗା ସଫା କର, କୁଣ୍ଡରେ ପଶିକି ସେମ୍ ଠିଆ ହେଇକି ଅଟା ଚକଟି ଦିଅ। ଆ ଭିତରେ ସେମ୍ ଚକଟି ଦିଅ, ଅଟା ଚକଟି ହେଇଯିବ।
ଲୁଗା ସଫା ହଉଛି କହି ଠିଆ ହେଇକି ନାଚିବ, ଡ୍ୟାନ୍ସ କରିବ।
ଗୋଟାଏ ପାଦ କଲା ତ ଅଣ୍ଡୁ ଡାକିଲେ ଚକଟ।
ହୁଁ, ମୋ ପୁଅକୁ ଡାକି ଦଉଛି, ଆହୁରି ବଢିଆ ଗେଲୁନକୁ ଡାକି ଦଉନ, ସେ ଚକଟି ଦବ। ସେ ଶୋଇଛି ବୋଲି ଏତେ କାମ ହେଇଗଲା ଜାଣିଛ। ତମର ବର୍ତ୍ତମାନ ଅଟା ମଇଦା ଚକଟିବା ପ୍ରୋସେସିଂ ଚାଲିଛି। ଆଉ କଳା ଜିରା ପଡ଼ିଛି, ପଡ଼ିଲେ ଦେଖାଯାଉନି, ସମୁଦ୍ରକୁ ଶଙ୍ଖେ ହେଇଗଲା। ତମେ ଏଠି କାହିଁ ଠିଆ ହେଇଛ, ଦେଖେଣା ହାରି। ଆଉ ମାଇଁ ଶୋଇଛନ୍ତି, ମାଇଁଙ୍କୁ ଟିକେ ରେଷ୍ଟ ଦରକାର। ଆଉ ଏପଟେ ଆମର ମସଲା କଷା ଚାଲିଛି ତରକାରୀ ପାଇଁକା। ଆଉ ଏପଟେ କ୍ଷୀରି ବି ମୁଁ ଯୋଗାଡ଼ି ସାରିଲିଣି। ରୋଷେଇବାସ ଆମର ଏମିତି ଚାଲିଛି ଆଉ।
ଏଇ ତଳ ପଟ ଅଟା ରହିଯାଉଛି, ଉପର ପଟ ଅଟା ପାଣି ପାଇଯାଉଛି, ବୁଝିପାରୁଛ?
କଢ଼େଇରେ ତରକାରୀ ଉବୁଟୁବୁ ଜାଗା ହଉନି। ବୋଉଙ୍କୁ ଡକା ହେଇଛି, ବୋଉ ଆଇଡ଼ିଆ ଦେବେ କ'ଣ କରିବା, କାହିଁକିନା ବେସନ ପଡ଼ିନା ଯେପର୍ଯ୍ୟନ୍ତ ଫୁଟିବ। ବୋଉ, ଆକୁ କ'ଣ ପଲଟେଇ ଦବା? ଜାଗା ବି ହବନି ତା ଦେହରେ। ସିଏ ହବ ଯାଇ ସେ ଯୋଉ ବଡ଼ ଡିସ୍ ନା ହାଣ୍ଡିରେ ପଲଟେଇ ଦବା? ହାଣ୍ଡିରେ ଜାଗା ହବନି, ହାଣ୍ଡିରେ ପଲଟେଇ ଦବା।
ହାଣ୍ଡିରେ ସୁବିଧା ହବ, ତାଉଟା ବି ତାକୁ ଠିକ ସେ ପାଇବ।
ହାଣ୍ଡିରେ ପାଣି ଦେଇକି ବସେଇଦବା, ତାହେଲେ ପଲଟେଇ ଦବା। ହଉ, ହାଣ୍ଡି ପାଣି ମୁଁ ରଖିଦେବି, ଡିକ୍ସରେ ରଖିଦେବି। ଏ ଡିକ୍ସରେ ଅଳ୍ପ ବେସନ ଅଛି ନା, ତାକୁ କୋଉଥିରେ ଥୋଇଦେବି।
ହାଣ୍ଡି ପାଣି ଗୋଟେ।
ଯାଉ ମାଇଁ କଣ କହୁଛି, କାଇଁ ବେକାର ପୁରୀ କରିବ, ଇଏ ଅଟା ଗୁଳା ଦେଇଦବ ଆଉ ଗିନାଇ ତେଲ ଦେଇଦବ। ହଁ।
ଘରେ ଛାଣିକି ପୁରୀ କରିବ।
ଆଁ?
ସୁନ୍ଦର ମଜବୁତ।
ଘରେ ଛାଣିକି ପୁରୀ କରିବ।
ଏ ପାପା ଟିକେ ତାକୁ ମୁଣ୍ଡିଆ ମାରେ ଦେଖିଲୁ ବଡ ନେଇକି।
ମୁଣ୍ଡିଆ ମାରିନି, ଆଉ ଥରେ ମାରିବ ନା କଣ ଦିଥର?
ତାକୁ ମାରିନି।
ଆରେ ମୋ ପାଗଳ ମାଗଳ ଲୋକ, ମୁଣ୍ଡିଆ ମାରି ଆଉ ଥରେ ମାରିଦେ ମୁଣ୍ଡିଆ। ଆମର ଅଟା ଗୁଳା ସରିଲା। ଅଟା ଗୁଳା ଟେକ।
ଭାବି ଚିନ୍ତିକି ଗଲା।
ସାଙ୍ଗେ ସାଙ୍ଗେ ଆମର ଏଠି ବେସନ ଛଣା ହଉଛି, କାହିଁକିନା ଗ୍ୟାସ୍ ବହୁତ ହଇରାଣ କଲା। ଛାଡ଼, ଏ ବର୍ଷ ଯାହା ଯେମିତି ହଉ, ଆଉ କ'ଣ କରିବା। ଗ୍ୟାସ୍ ନାଇଁ, ଆର ବର୍ଷ ଗ୍ୟାସ୍ ଗୋଟେ ନେଇ ଆସିବା, ଚୁଲା ଗୋଟେ ନେଇ ଆସିବା। ଆଣିବା ଏଠି କିଛି କଥା ମାନେ ରଖିବାକୁ ଜାଗା ନାହିଁ, କୋଉଠି ରଖିବ ଆଣିକି? ଆମର ବର୍ଷକୁ ଚାରିଟା କାମ, ତିନିଟା ଜନ୍ମଦିନ, ଗୋଟେ ବୋଉଙ୍କ ଶ୍ରାଦ୍ଧ, ବାପାଙ୍କ ଶ୍ରାଦ୍ଧ।
ତାଙ୍କ ଘର କାଠି।
ଏଇ ମୋ କଥା ଧରନି, ପାଟିରୁ ବାହାରିଗଲା। ଆରେ ମୋ ପାଟିରୁ। ଚୁପ୍, କାହିଁ ହସୁଛ? ଏତେ କେହି ଜାଣିନାହାନ୍ତି। ହଁ, ମୁଁ ଟାଣିଲିଣି, ଟାଣିଲିଣି। ବହୁତ ଦାନ୍ତ କଡ଼ା କଡ଼ା ବେସନ ଛାଣିବ, ଦେଖା ତ ଯାଉନଥିବ ତମକୁ। ରୁହ ଟିକେ, ସେ ବଲ୍ ହୋଲ୍ଡର ଲଗେଇ ଦିଅନ୍ତୁ, ମୁଁ ବଲ୍ ଗୋଟେ ଆଣି ଦେଇଦେବି। ମୁଁ ଆଣେ ବଲ୍। ତ ଆମର ପୁରୀ ଷ୍ଟାର୍ଟ ହେଇଗଲାଣି। ମୁଁ ଗେଲୁନକୁ ଖୁଆଇବାକୁ ଯିବି, ଖୁଆଇକି ଆସିଲେ ମୁଁ ବି ବେଲାରେ ଲାଗିଯିବି। ଆଉ ଗୋଟେ ପେଡ଼ିକାଠି ନେଇ ଆସି। ହଲୁଛି ବି କ'ଣ ବୋଉ, ସେ କବାଟ ଦିଅନି, ତାର ହଲୁଛି। ସେ ବୋଧେ କେମିତି କ'ଣ ଢିଲା ହେଇଯାଇଛି, ତାର ହଲୁଛି କବାଟ ଦେଲାଠୁ। ତ ଭାଇକି ନହେଲେ ଦେଲା ତ ବୁଝେଇ ବାଝେଇ ପିଆଇ ଦେବେ, ପିଉନି ଜମା, ବୁଲି ବୁଲି ଆଇଲେଣି।
ସେ ବଡ ଝଡାଟା କୋଉଠି ରଖିଛୁ କିରେ?
ବଡ ଝଡା?
ହଁ।
ବଡ ଚାଲୁଣିଟା ଯୋଉଟା କଣା କଣା ଥାଏ।
ତ ମୁଣ୍ଡଟା ଅଛି।
ଘଣ୍ଟେ ହେଲାଣି ଖୋଜୁଛନ୍ତି, ମାଉସୀ ପାଉନାହାନ୍ତି।
ନାଇଁ ଲୋ, ଯୋଉଟା ପିଠା ଛଣା ହୁଏ।
ବଡ ଛଣା, ବଡ ଛଣା, ବଡ ଡାଲଚଟୁ।
ଆଲମାରି ଉପରେ ତ କାଣେ କଥା ହେଇଛି, ଆଉ ଆଲମାରି ଉପରେ ମୁଁ ସେଇଥିରେ କର ଯେତିକି ହବ।
ହଁ, ସେ ଛାଡ଼। ଦେଖେ, ମାଇଁ, ମାଉସୀ, ମାମା, ବଡ଼ ମାମା ତିନି ଜଣ କେତେ କଷ୍ଟ କରୁଛନ୍ତି, ଦେଖୁଛୁ ଟି?
କାହା ପାଇଁ ସବୁ?
ଗେଲୁନୁ।
ଏଇ ଗେଲୁନୁ ପାଇଁ।
ମାଇଁ, ମାଉସୀ, ମାମା ତିନି ଜଣ ନାଗି ପଡିଛନ୍ତି ତୋ ପାଇଁକା।
ଆସିଲେ। କେକ୍ଟା କୋଉଠି ଟାଙ୍ଗିକି ଆଣିଛ?
ଆସୁଛି ବସରେ।
ବସରେ ନା ଟ୍ରାକ୍ଟର? ଆସିଗଲା ଗେଲୁନର ସବୁ ବାର୍ଥଡେ ଆସେସରିଜ୍, କେକ୍ ଆଉ ଏସବୁ। ସେଟା କ'ଣ ଟିଫିନଟା ଅଛି ବୋଧେ? ଓହୋ। ଯିବା, କେକ୍ଟା ରଖିଦେବା।
ମିଲ୍କ ମେଡ୍ ପଡ଼ିବ ଆମ କ୍ଷୀରରେ।
ଏଟା ଟେଷ୍ଟ କରାଏ କ୍ଷୀରି। ଏଇଟା ଗୋଟେ କେମିତି ବାହାର କର।
କିଣିକି ଆଣିଲ?
ହୁଁ?
କିଣିକି ଆଣିଲ?
ହଁ ବା, 150 ଟଙ୍କା ନେଲା।
ସେଟା ବାହାର କରିଦଉ ନା।
ଏଇଟା ହିଁ କ୍ଷୀରିର ଟେଷ୍ଟକୁ ଦ୍ୱିଗୁଣା କରେ ଜିନିଷଟା। କ୍ଷୀରିକି ଦେଖାଉଛୁ ତ?
ବଢ଼ିଆ ବାସ୍ନା ହେଲାଣି।
କ୍ଷୀରି ଆଜି ପୁରା ସାଂଘାତିକ କ୍ଷୀରି ହେଇଛି।
ଏଇଟା ମିଲ୍କ ମେଡ୍ ନା? ଏଇଟା ଖାଲି ଇଏରେ ବି ପିଅନ୍ତି, ମାନେ ଖାଲି ବି ନେଇ ପିଇ ପାରିବ। ଖଡ଼େଇ ଚା ଖାଇଲ।
ଏଇଟା ଗୋଟେ କ୍ଷୀରି ପକେଇଦେ। ଇଏ କ'ଣ କରିବ? କ୍ଷୀରିକି ପୁରା ବସେଇ ଦବ, ବସେଇ ଦବ, ଟେଷ୍ଟ।
ପୁରା ସେମିତି ଯେମିତି ବାହାଘର ଫାଗର ହୁଏ। ଖଟା ଆମ ଗୋଟେ ତ।
ଦେବି, ମୁଁ ଆଗ ଟିକେ ପକେଇଦିଏ।
ଏଇଟା କ'ଣ କହିଲ?
ଏଇଟା ବଡ଼ ଅଳେଇଚ ଆଉ ଗୁଜୁରାତି ଗୁଣ୍ଡ।
ମାମା, ଗେଲୁନ ଦେଖାଯାଉନି।
ବେଲୁନ ବୁଲୁଛି, ଖାଉଥିଲା ବଡ଼। ନହେଲେ ଦେଇଦେ। ମୁଁ ବେଲି ନ ବେଲିଲେ ତିନି ଜଣ ନ ବସିଲେ ହବନି। ଆମେ ପିନ୍ଧା ଏଠୁ କାମ ସରିବ, ଧୋଇ ଧାଇ ହେବା, ସମସ୍ତେ ଭଲ ଲୁଗା ପିନ୍ଧିବେ, ତାପରେ କେକ୍ କାଟିବା, ଫଟୋ ଫଟୋ। କଟନ ଲୁଗା ପିନ୍ଧିବା, ଭଲ ଲୁଗା ପିନ୍ଧିବା। ମୋର ଏଇ ଲୁଗାଟା ଅସନା ହେଇଗଲା। ତମ ପୁଅର ତମେ କରୁନ। ଆଉ ସମସ୍ତେ ଖାଲି ଅଚିନ୍ତାରେ ଅଛନ୍ତି ଆଉ ନା। ଫ୍ଲାସ୍ ଲାଇଟ୍ ଦେଇନୁ ତ।
ସଫା ତ ଏମିତିରେ ବି ଆସୁଛି।
ହଉନି, ବେଲିକି ଯୋଗେଇ ହବନି ବା, ଚୁଲିକି ଯୋଗେଇ।
ମୁଁ ଡାଡିଙ୍କ ପାଖକୁ ଟିକେ ମାରିଦିଏ।
ଡାଡିଙ୍କ ପାଖକୁ ଟିକେ ବୁଲି ଦେଇ ଆସିବୁ। ଗେଲୁନ କ'ଣ କରୁଛି? ବାର୍ଥଡେ ବୟ।
ଏଇଠି ଆମ ବାର୍ଥଡେ ବୟ, ବାର୍ଥଡେ ବୟ ଆମ ହଗିଜ ପିନ୍ଧୁଛ ଅଛି। ହଗିଜ ପିନ୍ଧି କେକ୍ କାଟିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ ନାହିଁ। ହଗିଜ ପିନ୍ଧି ପ୍ୟାଣ୍ଟ କାଟିବ। ଆଉ ଆସ, ଠିକ କରୁଛ ଅଛି। ଇଏ ଆମର ଟେଣ୍ଟ ଡିପାର୍ଟମେଣ୍ଟ। ଇଏ ଆମର ଟେଣ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି। ବଢ଼ିଆ ଟେଣ୍ଟ ଲଗାନ୍ତି, ବଢ଼ିଆ ସଜାନ୍ତି ହାପି ବାର୍ଥଡେରେ ଟେଣ୍ଟ ଡିପାର୍ଟମେଣ୍ଟ ଆମର।
ଠିକ ଅଛି, ଗୋଟେ ପିଲା ଏ।
ଦେଖ, ମୋ ପୁରୀ ଗୋଲ ଗୋଲ ହଉନି?
ତୋ ପୁରୀ ପୁରା ଚେପଟା ହଉଛି।
ଚେପଟା।
ମାଇଙ୍କ ପୁରୀ ସ୍କୋୟାର ହଉଛି।
ଇଣ୍ଡିଆ।
ମୋର ଇଣ୍ଡିଆ ପାକିସ୍ତାନ, ସେ କୁଆଡେ କଣ ହବ
ମୋର ପରଫେକ୍ଟ ଗୋଲ ହୁଏ, ମତେ କେହି
ଏଇଟା ଟିକେ ଭଲ ହଉଛି, ଏଇଟା।
ମାଇ ହାର୍ଟ କରିକି ରଖୁଛି ସବୁବେଳେ।
ନାଇଁ, ମାମୁର ହାର୍ଟ କରୁଛି।
ମାଇ ସବୁଥିରେ ହାର୍ଟ ରହୁଛି ନା?
ହ୍ୟାଲୋ।
ସେପଟ ସାଇଡ ପୁରା ଚେପଟା। ଭିଡିଓ। କୃଷ୍ଣା, ଯାଉନ କାମ କରିବି, ବସିଛୁ କଣ? ସବୁ ଗୋଟେ ଗୋଟେ କାମ କରୁଛୁ।
ମାନେ ଆମ ଘରେ କେହି ଲଭ୍ ମ୍ୟାରେଜ କରୁନାହାନ୍ତି।
ଏଇଟା ଦଉଛି, ପୁଣି ସେଇଟା ଆଣୁଛି, ଏଇଟା ଦଉଛି, ସେଇଟା ଆଣୁଛି, ଏଇଟା ଦଉଛି, ସେଇଟା ଆଣୁଛି। ମାମା ନଉଛି, ଫେର ଥଉଛି, ଏଠି ବସିକି ଦେଖୁଛି। ତମେ କାମ ସାରିନ, ବାଇକ୍ ନେଇ କୁଆଡେ ଗଲଣି? ତମେ କାମ ସାରିନ, ଟେଣ୍ଟ ଫେଣ୍ଟ କୋଉଠି କିଛି ଲାଗିନି।
ତମର କରିବନି, ତମେ ପଇସା ପତ୍ର ଦଉନ, କିଛି ଦଉନ।
ତମେ ଫାଷ୍ଟ କାମ କଲଣି, ଆଡଭାନ୍ସ ଦିଆହେଇଛି 1000 ଟଙ୍କା।
ଗାଡ଼ିରେ ପମ୍ପ ଗଲାଣି ଭାଇ, କହ କାମ କରିବ ତ କରୁ। ନୂଆ ଟାୟାର ଟିକେ ପକେଇ।
ତମକୁ ଆମେ ଆଡଭାନ୍ସ 1000 ଟଙ୍କା ଦେଇଛୁ ବା।
ହଁ।
ତ ଆମର କେକ୍ କଟିଂ ପାଇଁ ଏଥର ଜାଗା ଆମେ ପିଣ୍ଡା ବାଛିଛୁ, କାହିଁକି କହିଲେ ରୁମ୍ରେ ବହୁତ ସର୍ଟକଟ୍ ହେଇଯାଉଛି, ପିଲା ଠିଆ ହେଇପାରୁନାହାନ୍ତି। ଆଉ ଆମର କେକ୍ କଟିଂଟା ନାଇଁ ଅଛି 8ଟା 8:30। ପୁଅ ଆସିବ ପା କହିଛି। ହଁ, ଆସିବ କେତେବେଳେ? ହଁ, ଏଇନେ ହେଇନି।
ଆଦି ତା ସାଙ୍ଗେ ବସିକି ସେ ମୋ ବୋଉ ମୋର ଏକା ଦିଦି, ସିଏ ନୁହଁ ପଳପଡ଼ା ଦିଦି। ମୁଁ କହିଲି ଆଦି ଆକୁ ମୁଁ ଚିହ୍ନି ପାରୁନି, ତୁ କହୁଛୁ।
ସେ ଝିଅଟା ସାଙ୍ଗେ ଗଲା କି?
ସେ ଗୋଟେ ପିଲାଟା ଆଣେ, ସେ ସାଙ୍ଗେ ବସେଇକି ନେଇ।
ଆଉ ଏଠିକି ଯାଉନି ବୋଧେ। ଦେଖ, ଶାଳୀ ଆଉ ଶଳା ଭାଉଜର ଆଉ ଭାଉଜର ଦୁଃଖ ନ ସହିପାରି ଲାଷ୍ଟକୁ ପତି ବାବୁ କହିଲେ, ମୁଁ ଯାଉଛି ପୁଳାଇ ବେଲି ପକାଏ। ଦେଖ ଟିକେ ଇଆଡ଼େ, ତମ ଦିଅର ତମ ଦୁଃଖ ସହିପାରିଲେନି। ମୁଁ କଣ, ମୋର କଣ ଦୁଃଖ? ହଁ, ତୋ ଦୁଃଖ ଗେଲୁନୁ ଦୁଃଖ। ଏ ସାର୍ କଣ ବଢିଆ ଗୋଲ ଗୋଲ ବୋଲୁଛନ୍ତି। ଆଗରୁ କୋଉଠି ପୁରୀ ବେଲା ଅର୍ଡରରେ ଯାଇଥିଲ ନା କଣ ବା?
ହଁ ବୋଇ।
ଏ ବାବା ବୁଇ, ବାବା ବୁଇ ଯାଅ। ଆମେ ବଢିଆ ବେଲୁଛ ଯେ ଟିକେ ମୋଟା ପତଳା ହଉଛି, ଅଭ୍ୟାସ ନାହିଁ। ଆଉ ଦିଅ, ଯେତିକି ଅଛି ପୁରୀ ପାର୍ସଲ କରିଦବା। ଆହୁରି ଏତେ ଅଟା ରହିଲାଣି।
ଲମ୍ବା ହେଇଯାଉଛି।
ଏ ତମେ ପୁଅକୁ ନେଇକି ଯାଅ, ମୁଁ ବେଲୁଛି। ତମେ ଯାଅ ତାକୁ ନେଇକି।
ତୁ ଗୁଳା ଗୁଡା ବଡ ବଡ ହେଇଛି।
ନେ।
କଣ ଏଠି କଣ ଖେଳନା ପଡିଛି କହିବୁ? ଏଟା କାରିଗରୀ କଥା ଅଛି।
ଆଉ ଫୁଲ କାରିଗରୀ।
ଇଲୋ ପୁଅ, କାମୁଲା
ହଁ, ଏଇଟା କିଏ ବେଲଛି କେଜାଣି? ଏଇଟା କିଏ ବେଲିଛି? ଏ ପୁରୀଟା କିଏ ବେଲିଛି? ସେ ହାତ ଟେକିବ ଜଲ୍ଦି। ଦେଖିଲ, ପୁରା ବେଷ୍ଟ କାରିଗର ୱାର୍ଲଡରେ। ଆକୁ ଗୁଳା କରି ଆଉ ଥରେ ବେଲ। ବେଷ୍ଟ କାରିଗର। ତମେ ଯାଅ ଭାରି, ତାକୁ ନେଇକି, ମୁଁ ବେଲୁଛି। ସିଏ ଟିକେ ମାନଚିତ୍ର ତିଆରି କର ଭଲ। ଏମିତି ବେଲିଲେ ଶୁଣୁ, ଏମିତି ଯଦି ବର୍ଷକୁ 5-6 ଥର ପୁରୀ ବେଲିବୁ, ତୋର ଅଭ୍ୟାସ ହେଇଯିବ, ହାତ ଫିଟିଯିବ, ହେଲା।
ନାଇଁ, ମାନେ ଇଏ ରୁଟି ଇଏ ହେଇଯାଉଛି, ପୁରୀଟା କାଇଁ କଣ?
ରୁଟି ହେଲେ ବି ପୁରୀ ହେଇଯିବ, ହାତ ଫିଟିଯିବ।
ମୋ ବୋଉ ଚକଟିକି ବେଲିକି ଦିଏ, ମୁଁ ଖାଲି ସେକେ। ସେଇ ସେକିବାକୁ ବି ମୁଁ ରଙ୍ଗ ଦେଖାଏ।
ଏଇନେ
ଏଇନା ସବୁ ଅଲରାଉଣ୍ଡର।
ଅଲରାଉଣ୍ଡର। ବର୍ତ୍ତମାନ ପାପାଲି ଇନସଲ୍ଟ ଆଉ ସହିପାରୁନାହାନ୍ତି, କହୁଛନ୍ତି ମୁଁ ଆଉ ପୁରୀ ବେଲିବିନି, ଘରକୁ ପଳେଇବି। କାରଣ ମୋ କ୍ୟାମେରାରେ ମୋ ପୁରୀଟାକୁ ତମେ ଦେଖେଇଲ, ମୋର କିଛି ଭ୍ୟାଲୁ ନାହିଁ। ତ ଏ ରାଗଟା କାହା ଉପରେ? ମୋ ଉପରେ ନା ତମ ବଡ ଦିଦି ଉପରେ?
ସେଇ ଫେରେଇଲା।
ଏଇ, ତାହେଲେ ଝଗଡ଼ା ଚାଲୁ ନଣନ୍ଦ ଭାଉଜ ଭିତରେ ପୁରୀ ବେଲାକୁ ନେଇକି।
ଝଗଡ଼ା କରେ।
ଆଉ ବେଲା ଆଇନି, ଆଣେ ଆଣେ। କୃଷ୍ଣା, ତୁ ଗୋଟେ ବଇଚୁ ନଉନୁ।
ନାଇଁ, ସେଇଟା ଆଇସା ଛୋଟ ଛୋଟ ଗୁଳା କରିଦେଇଥିଲୁ, ସେ ତ ଟୋଟାଲ
ଚାଲି ନ ଜାଣି ବାଟର ଦୋଷ।
ନାଇଁ, ସେ ରୁଟି ବେଲି ଯାଇଛି ତ, ପୁରୀ ଏତେ ବେଲିନି ବୋଲି ବେଲି।
ପାପାଲିର ରିଙ୍କିନାର କହୁଥିବ, ଖଟେଇ ଖଟେଇ ଆମକୁ ମାଇଲେଣି ଡାକି ଦେଇକି ଜନ୍ମଦିନରେ, ଆସ ଖାଇବ ଖାଇବ କଣ କାମ କର ନା, ଏଇଆ ଭାବୁଛ ଟି? ପାପାଲି, ତୁ କଣ ଭାବୁଛୁ?
ମୁଁ ଭାବୁନି କିଛି।
କିଛି ଭାବୁନୁ? ତାମାନେ ଏମିତି କାମ କଲେ ଚଳିବ। ତୁ ରିଙ୍କିନା?
ଦିନ ଦିନେ ଅଧେ କାମ ନା ଭଲ ଲାଗେ।
ଓ, ଡେଲି କଲେ କରିବୁ ନାହିଁ?
ଡେଲି କଲେ କି ମୋ ଦେହ ଭଲ ନାହିଁ, ମୁଁ ଶୋଇବି।
ମୁଁ ଆଜିଠୁ କାନ ମୋଡ଼ି ଜାବଡା ଖାଉଛି ଲୋ ମା। ଆଉ ପୁରୀ ପ୍ରପୋଜାଲ କୋଉ ଜନ୍ମଦିନରେ କରିବନି। ଶଳା ଫେଣ ବାହାରିଗଲାଣି। ଚାରି ଜଣ ଲୋକ ଆମେ କଲବଲ। ଯିଏ ନିଆଁ ଚୁଲି ପାଖରେ ବସିଛି ସେ ବେଶୀ ଧାସ ଜାଣିଛ। ଖାଲି ଟିକେ ପାଗ ଏ ଭାଇନାଙ୍କର ଥଣ୍ଡା ପାଗ ଅଛି ବୋଲି ଭାଇନା ରଖିବା। ଏଇ ଆକୁ କିଏ ଡାକିଛ କିରେ ଜନ୍ମଦିନରେ? ଇଏ କଣ ପଳେଇ ଆସିଲାଣି? ଆସୁଥିଲା, ମୁଁ ଲାଇଟ୍ ପକେଇଲାଠୁ ପଳେଇଲା। ବାପା ଡାକିଛୁ କିରେ ଭଣଜା ଜନ୍ମଦିନରେ? ଆସିଆ।
ସହ ଦୁଶ୍ମନୀ ବାବା।
ହଉ, ତୁ ଆସିବୁ ରେ, ତୋର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ନେଇକି ଆସିବୁ, କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ଉଲଗ୍ନ ଅବସ୍ଥାରେ କେହି ଆସିବନି। ଆଉ ମୋ ପୁଅ ପାଇଁ ଗୋଟେ ଗିଫ୍ଟ ଆଣିବ, ସେମିତି ଆସିବନି ହେଲା। ଦେଖିଲ, ଆସିବା କଥା କହିଲେ ଦେଖେ ଦେଖେ, ଫେରି ଆସିଲାଣି ବେଙ୍ଗ ବେଙ୍ଗ।
ବେଙ୍ଗ।
ବେଙ୍ଗ ବେଙ୍ଗ ଜାଣିନ ତମେ?
ବେଙ୍ଗ,
ରିଏଲ ବେଙ୍ଗ। ଏ ଯା ମାମୁ, ତତେ ସତରେ ଡାକିନି, ତୁ ପଳେଇ ଆସିଲୁଣି କଣ? ବେଙ୍ଗ ଜାଣିନ? ଏ ବେଙ୍ଗ, ଗଲୁ ଟିକେ ନାନୀକି ଦେଖା କରିଦେଇ ଆସିବୁ, କହ ମୁଁ ଆସିଲି ତମ ପୁଅ ଜନ୍ମଦିନ ହେଲା। ପୁରୀ ଖାଇବାକୁ ଆଇଥିଲା ସେ। କହୁଛି ଡେରି କଣ କଲଣି, ମତେ ପୁରୀ ଗୋଟେ ଦିଅ, ମୁଁ ଖାଇଦିଏ। ବର୍ତ୍ତମାନ ଆମର ରୋଷେଇବାସ କାର୍ଯ୍ୟକ୍ରମ ସରିଯାଇଛି, ଆଉ ଆମର ଏବେ କେକ୍ କଟିଂ ହେବ। ପିଲା ସବୁ ଆସିଗଲେଣି। ମାଉସୀ ଡ୍ରେସ୍ ପିନ୍ଧିବେ, ମାଇଁ ଲୁଗା ପିନ୍ଧିବେ। ମାଇଁ କନଫ୍ୟୁଜ୍ରେ ଅଛନ୍ତି, ପିନ୍ କିଏ ମାରିଦେବ। ବର୍ଷେ ହେଇଗଲା, ଲୁଗା ପିନ୍ଧା କେବେ ଶିଖିବ? ମୁଁ ତ ଆଜି ଯାଇ ଶିଖିନି, 10 ବର୍ଷ ହେଇଗଲା। ଆଉ ତୋର ତ ବର୍ଷେ, ମୋର ଶୂନ ଲାଗିଗଲାଣି। ଆଉ ଏଇଠି ସବୁ ଆମର ଆସିଗଲେଣି ବଚ୍ଚା ପାଟି। ଫୁଙ୍କିକି ଦିଅ, ବାନ୍ଧିଦେବା ଏଇଠି। ବଚ୍ଚା ପାଟି ସବୁ ଆସିଗଲେଣି। ଆଉ ଆମର ଟି ବୟ ଆସିନି, ଟି ବୟ ଆସିବ। ଆଉ ଆମର ବାର୍ଥଡେ ବୟ ବି ଫୁଲ୍ ରେଡି ଅଛନ୍ତି। ବାର୍ଥଡେ ବୟ, ଟିକେ ଅନେଇ ଦିଅ, ସ୍ମାଇଲ୍ ଟିକେ, ନମସ୍କାର କରିଦେଲ, ନମସ୍କାର କରିଦିଅ। ବୋପା, ବାର୍ଥଡେ ବୟଙ୍କର ବହୁତ ଷ୍ଟାଇଲ।
ବର୍ତ୍ତମାନ ଆମର ଟି ପୁରା ପାଣି ଖାଇ ନଷ୍ଟ ଖାଇଗଲାଣି ଆମର ବାପାଙ୍କୁ ବାପା କରିଥିବା ଟି ପୟ।
ଟିକେ ଦପିଗଲେଣି।
ଏ ପାଣି ଖାଇଲା, ଏଗରେ ପାଣି ଦଉଛି। ଆଉ ନାନୀ ଏଠି ଫୋନରେ ବିଜି ଅଛନ୍ତି।
ସେ ଚେୟାରଟା ଉଠେଇଲୁ, ତାକୁ ବସେଇ ଦେ।
ଦେଖ, ଖାଇଦେଲା ସାଙ୍ଗେ ସାଙ୍ଗେ, ସେ ଗଞ୍ଜି ନଷ୍ଟ କାଇଁ ନୁନ ଦଉଥିଲା। ଆଉ ସବୁ ଏକା ବୟସର ନା, ଯୋଡି ହେଇଗଲା, ଆଲୋଚନା ପଡିଲା। ଇଏ ତ ଆମର ପୁରା।
ସେମିତି କଣ ଦେଖିଲେନି? ଏଇଟା କମୁଛି ବରା ହବ। ତେଲଟା ଟାଣିଲି ସେ
କୃଷ୍ଣା, ଆସିଲୁ ଭାଇ, କ୍ୟାମେରା ଧରି ଠିଆ ହେଇଗଲୁ। ହାପି, ଆଉ ଟିକେ ସିଆଡକୁ ଲଗା, ଆଉ ଟିକେ ସିଆଡକୁ ଲଗା।
ଧଇଲେ ଏଇଟା, ମୁଁ ସେଲୋ ଟେପଟା
ଦିଅ, ସେ ଧରତା ଟିକେ। ସୂତା, ସୂତା। ଗେଲୁନ ସବୁ ଫୁଟେଇ ଦଉଛି ଟିକେ ଟିକେ। ହଁ, ସେ ତା ବାର୍ଥଡେ ରହି ସୂତା ଟିକେ ଆଣ। ସେଇ ଘରେ ପଡୁଛି ପଇସା, ପଇସା।
ଉପରକୁ ଟେକନ୍ତି।
ଏଇ ପୁଅକୁ ଦେଇଦେ, ସୁଟିଂ ଭଲ କରିବ। ଆୟୁଷକୁ ଦେ, ଆୟୁଷକୁ ଦେ। ଏ ଉଡୁନା, ଉଡୁନା, ରହ।
ଉଡନା, ଉଡନା, ଏଇଠି ରଖିଛି, ଉଡନା ହେଲା।
ଏତିକି ତ ଆଉ ଲମ୍ବିବ।
ସେତିକି ନା।
ଆଉ ଦିଟା ନେଇ ଆସେ।
ରହ, କାଁଟେ।
କାଁଟେ?
ଜାଗା ନା ହେଲା ପୁରା ତଳକୁ ପଳେଇବ। ଇଆଡକୁ ସୂତା ନାହିଁ, ତମ ଆଡେ ସୂତା ଅଛି। ଇଆଡକୁ ଟିକେ ନା
ଏଠି ଥୋଇଦେ, ଏଠି ଥୋଇଦେ, ଏଠି ଥୋଇଦେ। ତୁ ଲଗେଇବୁ।
ଫ୍ୟାସନ ଅଛି।
ମୁଁ କଣ ମାଡ଼ି
ଗଲା।
ମୁଁ କଣ କରିବି? ଧରି
ହଁ, ଟିକେ ଏଠି ଆସ।
ଏଇଟା କେମିତି?
ଏଇ କଣ, ଏଇ କଣ? ପୁଣି ଖରାପ ହେଇଗଲା। ଇଏ ଆଜି ବର୍ଷା ପାଗଟା। ନାଇଁ ଲାଗନ୍ତି ଫାଟିଯିବ।
ବେଲୁନଟା ପରେ ଫୁଲେଇବୁ,
ବାନ୍ଧିଲ ଏଇଟା ଏଠି ଉପର ଇଏରେ। ଏଇ ଇଏରେ ପୁରେଇକି ଆଉ ଗୋଟେ ସୂତା ଆଣ, ସେ ଦିଟା ବାନ୍ଧିକି ଏଠି ବାନ୍ଧିଦେବି। ଆଉ ମାଙ୍କୁ ମାଗ, ମାଙ୍କୁ ମାଗ। ଓହଳେ ନାଇଁ, ସେମିତି ବାନ୍ଧ ଖାଲି ଉପରେ ଗୋଟେ ଭଲ ଦେଖାଯିବ। ଛୁଆ ଥୟ ଯିବେ।
ଆଉ ଟିକେ ଛୋଟ ଓହଳିଥିଲେ ଭଲ ଲାଗିଥାନ୍ତା।
ସେ ଥାଉ, ନେଇଯାଉଛି, ଫଟେଇ ଦଉଛି ସବୁ। ତରତର ବାନ୍ଧ ନଥାଉ, ବାନ୍ଧ।
ପଇତା ସୂତା ସାଇକେଲ ପଳେଇ ପଡିଥିଲା।
ଇଏ ଛୁଆଟା ସବୁ ନେଇ ଫଟେଇ ଦଉଛି। ଥୟ ଛୁଆ, ତମେ କଣ କରିବ?
ତମର ଏଇଟା ଦରକାର ନାହିଁ ନା?
ଦେଖିଲ, ଏଇଟା ଏତିକି ରହିବ।
ହଁ, ଏତିକିରେ ବଢିଆ ଦେଖାଗଲା।
ଧଇଲୁ, ଟାଣିକି।
ଦେଲୁ ବାପା, ଏଇଟା ବାନ୍ଧ ମତେ।
କିଏ କୁଆଡେ
ପଇସା ସୂତା କୋଉଠି ପଡିଛି, ମାଇକି ଘରେ ମାଗିବୁ, ମାଇକି।
ସେଲୋ ଟେପଟା କିଏ ନେଇଗଲା?
ସେଇ ନେଇ
ତମେ ଧରିଥିଲ ପରା।
ମୁଁ ବା ଏଇଠି ଥୋଇଲି।
ବାପା, ସେଲୋ ଟେପ୍ ନେଇଯାଇଛୁ? କଣ କଲୁ ସେଲୋ ଟେପ୍? ନାଇଁ, ସେ ନେଇନି।
ଏଇଟା ଏଠି କଣ ହବ କିରେ?
କିଏ ନେଲା ସେଲୋ ଟେପ୍?
ରୁହ, ମୁଁ ଦେଖୁଛି। ପାଗଳ ଲୋକ। ଗୁଗଲ ଏଇଟା ଧରିଥା। ଏଇଟା ବାନ୍ଧିଦବା। ଏଇଟା ଭଲ ସିଷ୍ଟମ, ଏ ଘରେ ବହୁତ ଗିମଣା ହେଇଯାଉଛି। ଫ୍ରି ଲାଗୁନି। ଦିଅ, thank you.
ଟାଣିକି ଛାଡ଼ିକି।
ମୁଁ ବାହାର କଲି।
ଦରକାର ଏଇ ମଝିରେ ମାରିଲେ କିଛି ନାହିଁ।
ଆମ ମୁହଁ ନମ୍ବର ନାହିଁ, ସେପଟ ନମ୍ବର।
ଗଳି ପଡ଼ିବ କି?
ଆମେ ତ ଦେଖୁନୁ କେତେ କରିଛି।
କରିବା ଜାଣିଛନ୍ତି ରହିଥାଅ। ଆରେ ହାତ।
ଆଉ ଗୋଟେ ଦେ ବାବା, ବାନ୍ଧିଦବା। ଆଉ ଗୋଟେ ବାନ୍ଧିଦବା। ସୁନ୍ଦର ଦେଖାଯିବ, ଫଟୋ ଉଠିବ। ଗୁଡ୍ ବୟ। ଆଉ ଗୋଟେ ବେଲୁନ କଣ ହେଲା? ଆଉ ଗୋଟେ କୋଉଠି? ନାଇଁ, ଆଉ ଗୋଟେ।
ତୁ ବହୁତ ଶିଖୁଛୁ। ଲାଟିନ୍ ନେଇକି ହଗନ୍ତୁ ଜାଣିନୁ ତୁ। ତୁ ବହୁତ ଶିଖିଛୁ। ଏ ରୁକବେ। ଡୋର ଉପରେ ଗୋଟେ ସୁଟିଂ ହେଲା, ଡୋର ଉପରେ ସୁଟିଂ। ଲାଟିନ୍ ହଗିଆ ଜାଣିନ ତ ବେଶୀ ବୁଦ୍ଧି କାଲା। ହେ ଡୋର ନା ହାଲତ ବିଗାଡ଼ିବି। ସେ
ଗୋଟେ ରେସ୍ ହାରିଯିବୁ। ହଁ, ତୁ କେଡ଼େ ଜୋର ଦୌଡ଼ିବୁ ଦେଖି ନାହିଁ। ଆଉ ରେସ୍ ତୋର ମୁଁ ହବା ଦେବି ତୋତେ।
ଦୌଡ଼ିବି ରାତିରେ ତ ଲୋକ ସୁଧିବେ।
ଡାଡି, ଆଉ ଟିକେ ଉପରକୁ ଲଗା।
ଆଉ ନାଇଁ, ତାକୁ ଚିରେଇ ଦେଲା। ଛଅଟା ବେଲୁନ ତାଠୁ ବଞ୍ଚିଲା, ସେଟା ବହୁତ ବଡ କଥା। ଏଇଟା ଅଛି ଗୋଟେ।
ଅଗୁରୁ ଫାଟି ଦେଇଛି, ଅଗୁରୁ ଫାଟି ଦେଇଛି।
ଆରେ ମାମି, ଏଠି ଫାଟି ଯାଇଛି ରେ।
ଏଇଠି ଫାଟି ଯାଇଛି, ବାନ୍ଧିବା ପାଇଁ ଅଛି। ଏଇଠି ଫାଟି ଯାଇଛି। ଆଉ ଗୋଟେ ଆଣିଲେ କରିବା ହେଲା ବାବା।
ଏଇଟା ବି ଫାଟି ଯାଇଛି।
ଏଇଟା ବି ହେଇଥିଲା ଗୋଟେ, ତାକୁ ନେଇ ଫଟେଇ ଦେଲା।
ଇଏ ଯାଇକି ଡାକିବେ ଯେ ବାନ୍ଧି।
କିଏ ଆସିବେ?
ହଁ।
ଡାଡି, ଆଉ ଟିକେ ଇଆଡ଼କୁ।
ସେ କରିବେ।
ସମସ୍ତେ ମୁହଁ ଦେଖୁଛନ୍ତି, ମୋ ମୁହଁ ଏତେ ଗ୍ଲୋ କରୁଛି। ଇଏ ତ ପ୍ରବଳ, ଇଏ ପ୍ରବଳ ମୁଣ୍ଡ।
ବଡ଼ ମୁଣ୍ଡ।
ତୁ ହଉଛୁ ଭୁଷ ପଣ୍ଡିତ। ତୁ ତୋଠରେ ଭୁଷ ପଣ୍ଡିତ ଦୁନିଆରେ କେହି ନାହାନ୍ତି।
ହଁ ମାମୁଁ, ଟିକେ ଏବେ ପୁଅର ଜନ୍ମଦିନ ମୁଁ କଥା
ଏଟା ହଉନି, କାଲି ଆଣିବେ ଯାଇକି।
ଆଣି ସାରିଲ ଟେପଟା?
ପଇସା ନେଇଗଲା ବୋଧେ।
ନାଇଁ।
ନାଇଁ, ତାଙ୍କ ବାଡ଼ିରେ ଲାଇଟ୍ ବନ୍ଦ କରିବେ।
ଆଉ ଟିକେ ଇଆଡୁ ଘୁଞ୍ଚି ଦବା, ସିଆଡୁ ଅନ୍ଧାର ହେଇଯାଉଛି।
ଆଡୁ ଘୁଞ୍ଚା ଆପଣ ଅନ୍ଧାର ବା ଆମର ବନ୍ଦ।
ଆଉ ଗୋଟେ ବଲ୍ ଦିଆ ହବ, ଏଇଟା ଲାଇଟ୍।
ଏବେ ଗୋଟେ ଲାଇଟ୍ ଜଳୁଛି ଏଠି ଜଣେ ଛାଇ ପଡୁଛି।
ସେ ଦେଖୁନ ମାମା ସାଙ୍ଗେ ସାଙ୍ଗେ କରେଣ୍ଟ ଖାଇଯାଉଛି।
କଣ କହିଲେ? ସୋଧିଆ ତାକୁ।
ଏଟା ବନ୍ଧା ସରିବ, ମୁଁ ତମକୁ କ୍ୟାମେରା ଦେବି। ମୋ ଶାଶୁ।